ନମସ୍କାର, ଏଇଟା ହେଉଛି ଓଡ଼ିଆ କମ୍ପଲସରି କ୍ଲାସ୍ +3 ପିଲାଙ୍କର। ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ଓଡ଼ିଆ କମ୍ପଲସରି, ହଁ, ପ୍ଲେ ଲିଷ୍ଟ ଫଲୋ କରିବେ। ଦେଖନ୍ତୁ, ଟପିକ୍ ହେଉଛି ସମ୍ବାଦର ପରିଭାଷା ଆଉ ପରିସର। ସମ୍ବାଦର ପରିଭାଷା, ପରିସର। ଦେଖନ୍ତୁ, ଆଚ୍ଛା, ପରିଭାଷା ମାନେ କ'ଣ ଆଉ ପରିସର ମାନେ କ'ଣ ପ୍ରଥମେ ବୁଝନ୍ତୁ। ଦେଖନ୍ତୁ, ମେନ୍ କଥା ହେଉଛି ବର୍ତ୍ତମାନ ଟାଇମ୍ରେ ଏଠି ସମ୍ବାଦ କାହାକୁ କହୁଛନ୍ତି ଆଉ ଅତୀତରେ ସେମିତି ସମ୍ବାଦ କାହାକୁ କୁହାହେଉଥିଲା ଆପଣ ଜାଣିଛନ୍ତି? ଯେତେବେଳେ ଆପଣ ତାକୁ ଜାଣିବେ ନା, ତାହେଲେ ଆପଣ ଜାଣିଯିବେ ସମ୍ବାଦ ମାନେ କ'ଣ। ଆଉ ସମ୍ବାଦ ମାନେ ଜାଣିବାଟା ହେଉଛି ସମ୍ବାଦର ପରିଭାଷା। ଆକ୍ଚୁଆଲି କାହିଁକି ଆପଣ ତାକୁ ସମ୍ବାଦ ବୋଲି କହୁଛନ୍ତି, ଆଗରୁ କ'ଣ କହୁଥିଲେ, ବର୍ତ୍ତମାନ କ'ଣ କହୁଛନ୍ତି? ଓକେ, ଦେଖନ୍ତୁ, ତାପରେ ସେମିତି ପରିସର ମାନେ କ'ଣ? ଯେମିତି ଆପଣ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, ଆପଣଙ୍କ ଚତୁଃପାର୍ଶ୍ୱରେ କ'ଣ ଅଛି? କିଛି ତ ଯେଉଁ ଜିନିଷ ତ ଥିବ ନା, ଯାହାକୁ ଆପଣ କହୁଛନ୍ତି ନାଇଁ ଏଇଟା ହେଉଛି ମୋର। ଠିକ୍ ସେମିତି ସମ୍ବାଦ ଏମିତି କେଉଁ କେଉଁ ଜିନିଷକୁ କହିବ ନାଇଁ ଏଇଟା ହେଉଛି ମୋର ତଥ୍ୟ କିମ୍ବା ଏଇଟାକୁ ନେଇକି ମୁଁ ଗଢ଼ି ହେଇଛି। ବୁଝୁଛ? ଦେଖନ୍ତୁ, ପ୍ରଥମେ ଦେଖିଦେବା ଆମେ ସମ୍ବାଦର ପରିଭାଷା। ଦେଖନ୍ତୁ, ଯଦି ଆମେ ଦେଖିବା, ଅତୀତରେ ଦୁଇ ବା ତତୋଧିକ ବ୍ୟକ୍ତିମାନଙ୍କ ମଧ୍ୟରେ ହେଉଥିବା ପ୍ରଶ୍ନୋତ୍ତର ଭିତ୍ତିକ ଆଳାପ ଆଲୋଚନାକୁ ସମ୍ବାଦ ଭାବରେ ଗ୍ରହଣ କରାଯାଉଥିଲା। ବୁଝିଲେ ଆଜ୍ଞା? ଅତୀତ କଥା ଆପଣ ଭାବନ୍ତୁ। ଏଠି ଯେମିତି ଆପଣ ବର୍ତ୍ତମାନ ଟାଇମ୍ରେ କ'ଣ କରୁଛନ୍ତି, ମାନେ ଚତୁଃପାର୍ଶ୍ୱର ଆପଣ ଏଠି ଘଟଣାକୁ ଏଠି ଗୋଟେ ସମ୍ବାଦ ଆକାରରେ ପାଇପାରୁଛନ୍ତି। ଅତୀତରେ ଆଜ୍ଞା ସେମିତି ନଥିଲା। ଅତୀତରେ ଏଠି ଖାସ କରି ଦୁଇ ବା ତତୋଧିକ ବ୍ୟକ୍ତି ଭିତରେ ଯେଉଁ ପ୍ରଶ୍ନୋତ୍ତର ଭିତ୍ତିକ ଯେଉଁ ଆଳାପ ହେଉଥିଲା ନା, ସେଇଟା ଗୋଟେ କୋଶ୍ଚିନ୍ କରିବ, ତା ଗୋଟେ ଆନ୍ସର୍ ରଖିବ। ତ ଯେଉଁ ପ୍ରଶ୍ନୋତ୍ତର ଭିତ୍ତିକ ଯେଉଁ ଆଳାପ, ତାକୁ ହିଁ ଖାସ କରି ସମ୍ବାଦ ବୋଲି ସେମାନେ ମାନୁଥିଲେ। ବୁଝିଲେ? ଧର୍ମ ସାହିତ୍ୟରେ ସେମିତି ଏଠି ଯାହା ବି କିଛି ପ୍ରସଙ୍ଗ ଥିଲା ଧର୍ମ ସାହିତ୍ୟରେ, ଏ ଯେଉଁ ପ୍ରସଙ୍ଗ ଗୁଡ଼ାକ ଖାସ କରି ସେମାନେ ଭାବୁଥିଲେ ଏଇଟା ଗୋଟେ ସମ୍ବାଦ। ସେମିତି ପ୍ରାଚୀନ ଓଡ଼ିଆ ପୁରାଣ କଥା ଆପଣ ଭାବନ୍ତୁ। ଯଦି ଆପଣ ପ୍ରାଚୀନ ଓଡ଼ିଆ ପୁରାଣ କଥା ଦେଖିବା ନା, ତାହେଲେ ପ୍ରଶ୍ନୋତ୍ତର ଛଳରେ ଏଠି ବିଭିନ୍ନ ପ୍ରକାର ବିବୃତ୍ତିକୁ ସମସ୍ତେ ସମ୍ବାଦ ବୋଲି ଭାବୁଥିଲେ। ବିଭିନ୍ନ ପ୍ରକାର ବିବୃତ୍ତି ଯେମିତି ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଏଠି ଦେଖନ୍ତୁ, ଓଡ଼ିଆ ଜାତିର ପ୍ରଖ୍ୟାତ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭାଗବତରେ ଥିବା ଶୁକ ପରୀକ୍ଷିତ ସମ୍ବାଦ ଗୋଟେ ଅଛି। ସେମିତି ଯଦୁ ରାଜା ଅବଧୂତ ସମ୍ବାଦ ମଧ୍ୟ ଅଛି, ଆପଣ ଶୁଣିଥିବେ। ସେମିତି ଆଉ କ'ଣ ଅଛି? ସୂତ ସୈନକ ସମ୍ବାଦ ଅଛି, ତା ନାରଦ କାଳନେମି ସମ୍ବାଦ ଅଛି, କୃଷ୍ଣ ଉଦ୍ଧବ ସମ୍ବାଦ ମଧ୍ୟ ଅଛି। ସେମିତି ନିମି ନବବିପ୍ର ସମ୍ବାଦ ଇତ୍ୟାଦି 6 ଗୋଟି ସମ୍ବାଦ ପ୍ରଶ୍ନୋତ୍ତର ଛଳରେ ରଚିତ ହୋଇ ଶତ ଶତ ବର୍ଷ ଧରି ଜନମାନସରେ ଗଭୀର ପ୍ରଭାବ ସୃଷ୍ଟି କରିଆସିଛି। ବୁଝିଲେ? ତାହେଲେ ଆପଣ ଭାବନ୍ତୁ ଆଜ୍ଞା, ଯେଉଁ ଓଡ଼ିଆ ପୁରାଣ ଶାସ୍ତ୍ର କଥା ଆପଣ ଭାବନ୍ତୁ, ସେଇଥିରେ ମଧ୍ୟ ଦେଖନ୍ତୁ ଏଠି ପ୍ରଶ୍ନୋତ୍ତର ଛଳରେ ଯେଉଁ ବିବୃତ୍ତିକୁ ସମ୍ବାଦ ବୋଲି କୁହାଯାଉଥିଲା। ସମ୍ବାଦ ଖାସ କରି ପ୍ରଶ୍ନୋତ୍ତର ଭିତ୍ତିକ ବିବୃତ୍ତିକୁ ବୁଝାଉଥିଲା ଆଗ କାଳରେ। ହେଲା, ଏଠି ମୁଁ ଆପଣଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ କହିଲି 6ଟା କଥା, ଯେଉଁ ଶ୍ରୀମଦ୍ ଭାଗବତରେ ଯେଉଁ ପ୍ରଶ୍ନୋତ୍ତର ଛଳରେ ଯେଉଁ 6ଟି ସମ୍ବାଦ ଅଛି, ମନେ ରଖିବେ। ହେଲା, ଶୁକ ପରୀକ୍ଷିତ, ତାପରେ ସେମିତି ଯଦୁରାଜା ଅବଧୂତ ସମ୍ବାଦ, ତା ସୂତ ସୈନିକ ସମ୍ବାଦ, ତାପରେ ସେ ନାରଦ କାଳନେମି ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ ଆଉ ନିମି ନବବିପ୍ର ସମ୍ବାଦ। ଏଇ 6ଟା ଅଛି ଖାସ କରି ଶ୍ରୀମଦ୍ ଭାଗବତରେ। ହଁ, ତ ଏଇସବୁ ଖାସ କରି ରଚିତ ହେଇକି ଶତ ଶତ ବର୍ଷ ଧରି ଜନମାନସରେ ଗଭୀର ପ୍ରଭାବ ମଧ୍ୟ ସୃଷ୍ଟି କରି ଆସିଛି। ମାତ୍ର ପ୍ରଶ୍ନୋତ୍ତର ଭିତ୍ତିକ ଏହି ଧରଣର କଥୋପକଥନକୁ ଚଳନ୍ତି ସମୟର ସମ୍ବାଦ ଭାବରେ ଗ୍ରହଣ କରାଯାଇ ନପାରେ। ବୁଝିଲ? ତାହେଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ସମ୍ବାଦର ପରିଭାଷାଟି ଚେଞ୍ଜ ହେଇଯାଇଛି। ଆଗରୁ ଖାସ କରି ଆପଣ ଯେଉଁ ସମ୍ବାଦକୁ ଯେଉଁ ୱେରେ ଗ୍ରହଣ କରୁଥିଲେ, ହଁ, ବା ଲୋକମାନେ ଯେଉଁ ୱେରେ ଗ୍ରହଣ କରୁଥିଲେ, ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ ସମ୍ବାଦର ପରିଭାଷାଟି ପୁରା ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଯାଇନି? ଆରେ ଚେଞ୍ଜ ହେଇଛି ନା ହେଇନି? କାହିଁକି ଚେଞ୍ଜ ହେଇଛି ଦେଖନ୍ତୁ, ଆମେ ପା ଏଠି ପଢ଼ିଲେ ସମ୍ବାଦ କାହାକୁ କହନ୍ତି। ସମ୍ବାଦ ଏଠି ଆଜ୍ଞା ଦେଖନ୍ତୁ, ଚାରି ଦିଗରୁ ଆସିଥିବା ଖବର ହିଁ ସମ୍ବାଦ। ପରିଭାଷା ଚେଞ୍ଜ ହେଇଗଲା। ସେମିତି ଯାହା ଘଟଣାକୁ ସୂଚାଏ ତାକୁ କୁହନ୍ତି ସମ୍ବାଦ। ଠିକ୍ ସେମିତି ଘଟଣା ଗୁଡ଼ିକର ନୂତନ ରୂପରେ ସୂଚନାତ୍ମକ ସଂକଳନ ହିଁ ସମ୍ବାଦ। ସେମିତି ଯେକୌଣସି ଘଟଣା, ଚିନ୍ତାଧାରା, ମତାମତ ସମ୍ବାଦ ମଧ୍ୟ ହୋଇପାରେ। ସେମିତି ପ୍ରଭାବ ସୃଷ୍ଟି କରୁଥିବା ସମ୍ବେଦନଶୀଳ ଘଟଣା ହିଁ ହଁ ସମ୍ବାଦ। ତାହେଲେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପୁରା ପରିଭାଷା ଚେଞ୍ଜ ହେଇନି? ଆଗରୁ ଏଠି ପ୍ରଶ୍ନୋତ୍ତର ଭିତ୍ତିକ ଯେଉଁ ଆଳାପକୁ କୁହାଥିଲା ସମ୍ବାଦ, କିନ୍ତୁ ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି ପରିଭାଷା। ବୁଝିଲେ? ବାସ୍, ଏବେ ଆମେ ଦେଖିବା ସମ୍ବାଦର ପରିସର। ଦେଖନ୍ତୁ, ତାହେଲେ ସମ୍ବାଦର ପରିସର ମାନେ କ'ଣ? ଏମିତି କେଉଁ କେଉଁ ଜିନିଷକୁ ଏଠି ସମ୍ବାଦ କହିପାରିବ ନାଇଁ ଏଇ ଜିନିଷକୁ ନେଇକି ମୁଁ ଅଗ୍ରସର ହେଉଛି କିମ୍ବା ଏଇ ଜିନିଷ ପାଇଁ ମୁଁ ତିଷ୍ଠିକି ଅଛି। ଦେଖନ୍ତୁ, ମେନ୍ କଥା ହେଉଛି ଆଜ୍ଞା ଦେଖନ୍ତୁ, ସମ୍ବାଦ ଏଠି 10 ଦିଗ, ସପ୍ତଲୋକ ଆଉ 3 କାଳର କଥା କହିପାରେ। ବୁଝିଲେ? ସମଗ୍ର ବିଶ୍ୱର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଏହାର ପରିସରଭୁକ୍ତ ହୋଇପାରେ। ସମ୍ବାଦଟି ଗତକାଲି ଥିଲା, ଆଜି ବି ଅଛି ଆଉ ଆସନ୍ତାକାଲି ମଧ୍ୟ ରହିବ। ସମ୍ବାଦର ବ୍ୟାପ୍ତି ଆଜ୍ଞା ମନେ ରଖନ୍ତୁ, ସମ୍ବାଦର ବ୍ୟାପ୍ତି ଏଠି ଭୂତଳର ଅତଳ ଗର୍ଭଠାରୁ ଅନନ୍ତ ମହାକାଶର ଆକାଶ ଗଙ୍ଗା ପର୍ଯ୍ୟନ୍ତ ସମ୍ବାଦ ପରିବ୍ୟାପ୍ତ। ମନେ ରଖିଥାନ୍ତୁ ଆପଣ। ଏଠି ଆପଣ ଭାବନ୍ତୁ, ଏଠି ବାଇଚାନ୍ସ ଯଦି କିଏ ଗୋଟେ ଭୂତଳରେ ପଶିଯାଉଛି, ଗୋଟେ ମାଟି ଭିତରେ କ'ଣ ଘଟୁଛି, କାହିଁକି ମାଟି ଏଠି ଦୁର୍ବଳ ହେଇଗଲା, ଏଇ ଜାଗାରେ ମାଟି ଏମିତି, ଏଇଠି ଫସଲ ହେଉନି, ଏଇଟା ମଧ୍ୟ ଆପଣ ସମ୍ବାଦରେ ପାଉଛନ୍ତି। ବୁଝୁଛ? ଏଇଠି ଲୋକଟା କିଏ ମାରିଦେଲା, ଅମକ କରିଦେଲା, ଇଏ କରିଦେଲା, ମାଟି ଭିତରେ ତାକୁ ମାରିକି ପୋତିଦେଲା, ଏଇଟା ମଧ୍ୟ ଆପଣ ସମ୍ବାଦରେ ପାଉଛନ୍ତି। ଏଠି ବିଶିଷ୍ଟ ବ୍ୟକ୍ତି ଆକାଶରେ ଉଡ଼ିକି ଚାଲିଗଲେ, ଆକାଶରେ ବିମାନ ଦୁର୍ଘଟଣା ହେଲା, ଚନ୍ଦ୍ରପୃଷ୍ଠକୁ ଆରୋହଣ କରିଦେଲେ, ଚନ୍ଦ୍ରୟାନ 3 ଗଲା, ବୁଝୁଛ? ଏଇଟା ମଧ୍ୟ ଆପଣ ସମ୍ବାଦରେ ପାଉଛନ୍ତି। ବୁଝୁଛ? ତାହେଲେ ଆପଣ ଭାବନ୍ତୁ ଆଜ୍ଞା, ଏଠି ଭୂତଳର ଅତଳ ଗର୍ଭଠାରୁ ଅନନ୍ତ ମହାକାଶର ଆକାଶ ଗଙ୍ଗା ପର୍ଯ୍ୟନ୍ତ ଏଠି ସମ୍ବାଦ ପୁରା ପରିବ୍ୟାପ୍ତ। ହଁ, ବୁଝିପାରୁଛନ୍ତି ତ? ଠିକ୍ ସେମିତି ଦେଖନ୍ତୁ ଲେଖା ହେଇଛି। ତାପରେ ଆଜ୍ଞା ଦେଖନ୍ତୁ ସମ୍ବାଦର ଆଉ ପରିସର କ'ଣ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ ଯେ ସମ୍ବାଦ ହେବା ଭଳି ପ୍ରତ୍ୟେକଟି ଘଟଣା ପ୍ରାୟ ବ୍ୟକ୍ତି ତଥା ସମାଜ ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ। ବୁଝିଲେ ଆଜ୍ଞା? ଦେଖନ୍ତୁ ଏଠି ପ୍ରତ୍ୟେକ ଘଟଣା, ମାନେ ପ୍ରତ୍ୟେକ ଘଟଣା ଯାହା ବି କିଛି ଖାସ କରି ଏଠି ବ୍ୟକ୍ତି ସହ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ହଁ, ସେଇଟା ଆଜ୍ଞା ଖାସ କରି ଏଠି ସମ୍ବାଦ ହେଇପାରିବ। ମାନେ ସମ୍ବାଦ ସେଇ ସବୁ ଜିନିଷ ହେଇପାରିବନି ଯେଉଁଟା ଖାସ କରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ହେଲେ କହିବି ଗୋଟେ ଲୋକ ସହିତ ଗୋଟେ ଲୋକ ଏଇ କାମ କରୁଛି, ସେ ଖାଉଛି, ଏଇଟା ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନା। ତ ଖାଇବା କ'ଣ ସବୁ ଖାଇବା ଆପଣ ଦେଖେଇଦେବେ? ହଁ, ଖାଇବାର ଆପଣ ଷ୍ଟାଇଲ୍ ଅଛି ନା, କେମିତି କେଉଁ ଷ୍ଟାଇଲ୍ରେ ଖାଉଛି ଆପଣ ସେଇଟା ସମ୍ବାଦରେ ଦେଖେଇବେ। ଗୋଟେ ନିଆରା ଷ୍ଟାଇଲ୍ ଆପଣ ଦେଖେଇବେ ସମ୍ବାଦରେ, ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ବୁଝୁଛ? ତାହେଲେ ଆଜ୍ଞା ଯେଉଁଟା ଖାସ କରି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଗୋଟେ ଘଟଣା ଭଳି ଖାସ କରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇଟା ଖାସ କରି ମଧ୍ୟ ସମ୍ବାଦ ହେଇପାରେ। ବୁଝିଲେ? ତାପରେ ଦେଖନ୍ତୁ, ସମାଜ ଠାରୁ ବ୍ୟକ୍ତିକୁ ଓ ବ୍ୟକ୍ତିଠାରୁ ସମାଜକୁ କୌଣସି ପ୍ରକାର ପୃଥକ କରାଯାଇ ପାରିବ ନାହିଁ। ସେହିପରି ଭାବରେ ବ୍ୟକ୍ତି ଓ ସମାଜଠାରୁ ସମ୍ବାଦକୁ କୌଣସି ପରିସ୍ଥିତିରେ ଏଠି ଅଲଗା କରାଯାଇ ମଧ୍ୟ ପାରିବ ନାହିଁ। ଓଭିୟସଲି ଆଜ୍ଞା, ଏଠି ବ୍ୟକ୍ତି ଅଛି, ସମ୍ବାଦ ଅଛି, ଏ ଯେଉଁ ସମାଜ ଅଛି, ତେଣୁକରି ସମ୍ବାଦ ଆଜ୍ଞା ନିହାତି ଭାବେ ରହିବ। ଏଠି ବ୍ୟକ୍ତି ଅଛି, ସମାଜ ଅଛି ଆଜ୍ଞା, ସମ୍ବାଦ ଏଠି ନିହାତି ଭାବେ ରହିବାଟା ହିଁ ରହିବ, ମନେ ରଖିଥାନ୍ତୁ। ବୁଝିଲେ? ବ୍ୟକ୍ତି ଜୀବନର ପରିଧି ତା'ର ପାରିବାରିକ ଜୀବନଠାରୁ ଆରମ୍ଭ ହୋଇ ସମଗ୍ର ବିଶ୍ୱ ଜୀବନ ପ୍ରତି ପ୍ରସାରିତ ହୋଇଥାଏ। ଏପରିକି ଆଜିର ବିଜ୍ଞାନ ଯୁଗରେ ବ୍ୟକ୍ତି ଅତଳ ପାତାଳ ଯୁଗର ବା ପାତାଳପୁରର ଗୁପ୍ତ ରହସ୍ୟ ଉଦ୍ଘାଟନ କରିବା ସହିତ ସହସ୍ର ସହସ୍ର କିଲୋମିଟର ଉଚ୍ଚତାରେ ଉଡ଼ି ଉଡ଼ି ଅନ୍ତରୀକ୍ଷ ଜାଗତିକ ରହସ୍ୟ ଭେଦ କରିବାରେ ମଧ୍ୟ କ୍ଷମ ହେଉଛି। ବୁଝିଲେ? ତାହେଲେ ଆପଣ ଭାବନ୍ତୁ ଆଜ୍ଞା, ଏ ଯେଉଁ ଏଠି ଖାସ କରି ସମ୍ବାଦ ଆଜ୍ଞା ପୁରା ସବୁଆଡ଼େ ପୁରା ପରିବ୍ୟାପ୍ତ ହେଇଗଲାଣି। ବୁଝିପାରୁଛନ୍ତି ତ? ହଁ, ଏଇଠି ଦେଖନ୍ତୁ, ମାନବର କୃଷି, ଶିକ୍ଷା, ଶିଳ୍ପ, ବିଜ୍ଞାନ, ବାଣିଜ୍ୟ, କଳା, କାରିଗରୀ, ସ୍ଥାପତ୍ୟ, ସେମିତି ଭାସ୍କର୍ଯ୍ୟ, ସଙ୍ଗୀତ, ସାହିତ୍ୟ, ସର୍ବୋପରି ଆପଣ ମଧ୍ୟ କହିପାରିବେ ଜୀବନ ଜୀବିକା, ଜିଜ୍ଞାସାର ପ୍ରତିଟି ଫର୍ଦ୍ଦ ଏଠି ଖାସ କରି ସମ୍ବାଦ ସହ ଯୋଡ଼ି ହେଇଯାଇଛି। ବୁଝୁଛ? ହଁ, ଆପଣ ଏଠି ଶିଳ୍ପଭିତ୍ତିକ ସମ୍ବାଦ ଦେଖିବାକୁ ପାଉଛନ୍ତି, ବିଜ୍ଞାନ ଉପରେ ମଧ୍ୟ ଆପଣ ସମ୍ବାଦରେ ପାଉଛନ୍ତି, ବାଣିଜ୍ୟ ଭିତ୍ତିକ ସମ୍ବାଦ ଦେଖୁଛନ୍ତି, କଳା କାରିଗରୀ ଭିତ୍ତିକ ମଧ୍ୟ ସମ୍ବାଦ ଦେଖୁଛନ୍ତି। ମାନେ ଖାସ କରି ସମାଜରେ ଆଜ୍ଞା ଯେତେ ବି କ୍ଷେତ୍ର ଅଛି, ସେ ବୈଷୟିକ କ୍ଷେତ୍ର ହେଉ କିମ୍ବା ବୈଜ୍ଞାନିକ କ୍ଷେତ୍ର ହେଉ କିମ୍ବା ବାଣିଜ୍ୟ କ୍ଷେତ୍ର ହେଉ କିମ୍ବା କୃଷିଭିତ୍ତିକ କ୍ଷେତ୍ର ହେଉ କିମ୍ବା ଶିକ୍ଷାଭିତ୍ତିକ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ର ଅଛି, ସବୁରେ ଆଜ୍ଞା ଏଠି ଖାସ କରି ସମ୍ବାଦର ପରିସରଭୁକ୍ତ। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ମାନେ ସମ୍ବାଦ ଏଠି କହିପାରିବ ନାଇଁ ଏଇ ଜିନିଷକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି, କୃଷିଭିତ୍ତିକ ଗୋଟେ ତଥ୍ୟକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି, ଶିକ୍ଷାଭିତ୍ତିକ ତଥ୍ୟକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି। ଅର୍ଥାତ୍ ଏଇସବୁ ଗୁଡ଼ାକ ଖାସ କରି ତା'ର ପରିସରରେ ଯାଉଛନ୍ତି। ବୁଝିପାରୁଛନ୍ତି ତ? ହଁ, ତ ମୁଁ ଆପଣଙ୍କୁ ଆଜି କ'ଣ କହିଲି ଆଜ୍ଞା? ଆଜି ମୁଁ ଆପଣଙ୍କୁ କହିଲି ସମ୍ବାଦର ପରିଭାଷା କହିଲି ଆଉ ପରିସର କହିଲି। ତ ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ, ବହୁତ ସାରା ଜିନିଷ ଆଗକୁ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।